ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ ଆଜି ବହୁତ ଦିନ ପରେ କରୁଛି। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମଟେ କରିବା। ତ ମୁଁ ଶାଢ଼ୀ ବହୁତ ସାରା ନେଇ ଆସିଥିଲି, ବଟ୍ ସେଲ୍ ହେଇନି। ତ ଆଗକୁ ଏଠି ମକର ସଂକ୍ରାନ୍ତିଟା ଭଲ କରନ୍ତି, ତ ମକର ସଂକ୍ରାନ୍ତିର ହିଁ ସେଲ୍ ହେଇଯିବ। ତ ସେତେବେଳେ କ'ଣ ଯାହା ଏକୁ ସାଇଡ଼୍ କରିତେ ହେବ। ତ କିଏ ଜଣେ ଆସିଲା ଗଲା ବେଳକୁ ମୋତେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଏଇ ବେଡ଼୍ ଉପରେ ମୁଁ ସବୁ ଜିନିଷ ସଜେଇ ଦେଇଛି ନା, ତ ବେଡ଼୍ ଉପରେ ସଜେଇଛି କ'ଣ, ସଜେଇନି ବହୁତ ଦିନ ହେଲା, ଭାବୁଛି ସଜେଇବି। ପୁଣି ଆଗକୁ ଆମର ରିଲେଟିଭ୍ସ ଆସିବାର ଅଛନ୍ତି, ତ ସିଏ ଆସିବା ପୂର୍ବରୁ ତାଙ୍କ ବେଡ଼୍ଟା ଖାଲି ରହିବା ଭଲ, କାହିଁକିନା ମୁଁ ବେଡ଼୍ରେ ଏବେ ସଜେଇ ଦେଉ, ତୁମେ ପୁଣି ଆସିଲେ ପୁଣି ଖୋଲିବା। ତ ଟେମ୍ପରାରୀ କିଛି ଗୋଟେ ତାକୁ ବନ୍ଦୋବସ୍ତ କରତେ ହେବ। ତ ମୁଁ ଏବେ ଭାବିଥିଲି ଗୋଟେ କବର୍ଡ଼ କିଣିବି, ବଟ୍ କିଛି କିଣିକି ଫାଇଦା ନାହିଁ, କାହିଁକି ନା ସେଇ ହିସାବରେ ସେଲ୍ ହେଇକି ପ୍ରଫିଟ୍ ବାହାରିଲେ ସେଇ ପ୍ରଫିଟ୍ରେ କିଣିବି ବୋଲି ଭାବିଛି। ତ ସେଇଥିପାଇଁ ଏବେ କ'ଣ କରିବି ନା, ତ ଚାଲନ୍ତୁ, କିଚେନ୍ର ଯେଉଁ ର୍ୟାକ୍ଟା ଅଛି ତାକୁ ନେଇ ଆସିକି ଏଇଠି ସେଟଲ୍ କରିଦେବା। ତ ଏଇ ଦେଖନ୍ତୁ କେମିତି ହେଇକି ମୋ ପଡ଼ିଛି ଶାଢ଼ୀ, ଦେଖନ୍ତୁ, ଏଇ ଦେଖନ୍ତୁ, ଏସବୁ ଏଇଭଳିଆ ହେଇକି ପଡ଼ିଛି। ଆଉ ଇଏ ଦୁଇଟା ବ୍ୟାଗ୍ରେ ବି କପଡ଼ା। ଏଠି ଦେଖନ୍ତୁ, ଏଇଠି ତଳେ ହେଇକି ପଡ଼ିଛି କପଡ଼ା। ଇଏ ବି ଯେଉଁ କବର୍ଡ଼ଟା ଛୋଟଟା ଅଛି, ଏକୁ ନେଇକି ୟା ଭିତରେ ଲୁଗା ଭରିବା। ତ ଏକୁ ଆଗରେ ଏସବୁ ଜିନିଷ ଖାଲି କରିଦେଇକି, ୟା ଭିତରେ ଅଳ୍ପ କିଛି ଜିନିଷ ଅଛି ଯେଉଁଟାକି ମୁଁ ଖୋଲିଦେବି ଏବେ। ଏ ଦେଖନ୍ତୁ, ଏସବୁ ଜିନିଷ ଖୋଲି ନେବା, ଅଳ୍ପ ହିଁ ଅଛି ନା, ତ ଏକୁ ଖୋଲି ଦେଇକି ଏଟାକୁ ନେଇକି ଲୁଗା ୟା ଭିତରେ ରଖିବା। ତ ଚାଲନ୍ତୁ, ଏଟାକୁ ଆଗରେ ଖାଲି କରିଦିଏ।
ତ ଚାଲନ୍ତୁ, ଏକୁ ସବୁ ଖୋଲିଦେବା ଆଗର ଜିନିଷ। ତ ୟା ପାଇଁ ଇଏ ଯୋଉ ଗୋଟେ ସେଠୁ ବୁଟିଟା।
ଅଳ୍ପ କିଛି ଯେଉଁ ଜିନିଷ ଗୁଡ଼ା ଅଛି, ଚାଲନ୍ତୁ ଟବ୍ ନେଇ ଆସିକି ଜଲ୍ଦି ଜଲ୍ଦି ଏସବୁ ଭରିଦେବା ତା ଭିତରେ। ଆଉ ଇନୋ ପାଉଡ଼ର ଯେଉଁଟା ବି ଅଛି, କ୍ରିସ୍ ଆଉ ଧନ ଇନୋକୁ ବି ଖୋଲିକି ଲୁଣିଆ ଇଏ ଲାଗୁଛି ନା, ତାକୁ ବି ଚାଟୁଛନ୍ତି, ଦେଇକି ଫିଙ୍ଗି ଦେଉଛନ୍ତି, ଗୋଟେ ଗୋଟେ ପ୍ୟାକେଟ୍ ନଷ୍ଟ କରିଦେଉଛନ୍ତି। କୁହ ନା, ଯାହା କରୁଛନ୍ତି ଦୁଇ ଜଣକେ ଭାଇ ଭଉଣୀ। ଆଉ ଝିଅ ତ ଟିକେ ରଖି ଆସେ, ସ୍କୁଲ ପଳାଉଛି। ଆଉ ଯେତେବେଳେ ସାଙ୍ଗରେ ଦୁଇ ଜଣ ଜୁଟି ଯାଉଛନ୍ତି, ସେ ଘରକୁ ପୁରା ତା ନକ୍ସା ହିଁ ଚେଞ୍ଜ କରିଦେଉଛନ୍ତି। ସମସ୍ତଙ୍କ ଘରେ ଏଇଆ ପ୍ରୋବ୍ଲେମ୍ ଥିବ ବୋଧେ, ମୋ ଘରେ ତ ବହୁତ ଅଧିକ ଅଛି। ଆଉ ଏତେ ଇନୋସେଣ୍ଟ ଛୁଆ ତ ବିଲକୁଲ ହିଁ ନୁହନ୍ତି। ଦୁଇ ଜଣକୁ ଦୁଇ ଜଣ, ସିଏ ଛୋଟ, ସିଏ ଛୋଟକୁ ଇଏ ଛୋଟ, ଇଏ ଆହୁରି ଛୋଟ, ଇଏ ବହୁତ ଦୁଷ୍ଟ। "ମମି ସରି, ମମି ପ୍ଲିଜ୍ ମମି", ଏମିତିଆ କହିକି ଯେତିକି ସବୁ ନଟଙ୍କି ହରକତ କରିଦେବ।
ୟା ପିଛାଟା ଦେଖ କେତେ। ତ ଏକୁ ଏବେ ବାହାର ପଟିକି ଟାଣିବା।
ମୁଁ ଏଇ କାମଟା ଆକ୍ଚୁଆଲି ହେଲ୍ପ ନେଇକି କରେଇବି ଭାବିଥିଲି, କ୍ରିସ୍ ଡାଡ଼ି ନହେଲେ ଆମ ମୁନୁ ଥିଲା ଅବସର। ବଟ୍ ତାଙ୍କୁ ଅନେଇ ଅନେଇକି ତାଙ୍କର ବି ୱିକଲି ଗୋଟେ ଦିନ ହିଁ ନା। କ୍ରିସ୍ ଡାଡ଼ିର ତ ସେ ହଲିଡ଼େଟା ନାହିଁ, ମୁନୁର ଯାଇ ଟିକେ ଅଛି ଗୋଟେ ଦିନ, ବଟ୍ ତଳ କାମ ବହୁତ ହେଇଯାଉଛି।
ଏଇଠି ଏଇଟା ରଖିବି, କାହିଁକିନା ଲୋକମାନେ ଆସିଲେ ଦେଖେଇତେ ମୋତେ ସୁବିଧା ହବ। ହଲ୍ରେ ବସିକି ଆରାମସେ ଦେଖି ଦେଖି ପଳେଇବେ। ତ ଏଇଠି ଲୁଗା ରହିବ।
ଲୁଗା ଫୋଲ୍ଡିଂ ଏସବୁ ଥିଲା, ବଟ୍ ମୁଁ କହିଲି ନା ନା, ଆଗରେ ଏଇ କାମଟା ସାରିଦିଏ, କାହିଁକିନା ବହୁତ ଦିନ ହେଲା ଭାବନାରେ ହିଁ ରହିଯାଉଛି। ବିଶ୍ୱାସ କରିବେନି, ଏଇ କାମଟା ମୁଁ କରିବି ବୋଲି ମାସେକୁ ଅଧିକ ହେଇଗଲାଣି ବୋଧେ, ଗୋଟେ ମାସ ହେଲା ଚିନ୍ତା କରୁଛି। ବଟ୍ ଡେଲି ଆଜି ନୁହେଁ କାଲି, ସକାଳ ନୁହେଁ ସନ୍ଧ୍ୟାବେଳେ, ଏମିତି କରିକି ପୋଷ୍ଟପୋନ୍ ହେଇ ଚାଲିଛି। ତ ଆଜି ମୁଁ ଡିସାଇଡ଼୍ କଲି ନା, ଫାଇନାଲି ଏଇ ଜିନିଷଟା କମ୍ପ୍ଲିଟ୍ କରିବି। ତାପରେ ଆଉ ଗୋଟେ କଥା ହେଲା, ସତର ପିଲା ଛୁଆ ହେଇସାରିକି ଆମେ କିଛି ଗୋଟେ ଷ୍ଟାର୍ଟ କରିକି ତା ଦେହର ଟାଇମ୍ ଦେବାଟା ବହୁତ ମାନେ ବହୁତ କଷ୍ଟ ଆଉ ଜମାରୁ ସହଜ ନୁହେଁ। ଆଉ ଗୋଟେ ହେଲା ଫ୍ୟାମିଲି ସପୋର୍ଟ ନିହାତି ଦରକାର। ବଟ୍ ଜାଣିଛନ୍ତି, କ୍ରିସ୍ ଡାଡ଼ିର ତ ସେଇ ସବୁ ଜିନିଷର ଇଣ୍ଟରେଷ୍ଟ ନୁହେଁ ଏକର, ଆଉ ସପୋର୍ଟ ତ ଦୂର ରହିଲାଣି ତାଙ୍କର। ସିଏ କହିବା କଥା ହେଲା, ତୁମେ ଛୁଆଙ୍କୁ ସମ୍ଭାଳ, ଆରାମସେ ରୁହ। ବଟ୍ ମୋତେ କ'ଣ କି ସେଲ୍ଫ ସାଟିସ୍ଫାଇ ହୁଏନି। ମୁଁ ବି ପଢ଼ିଛି, ଲେଖିଛି, ମୋର ମୁଁ କହିବା କଥା ଯେଉଁ ହଜାର ହଜାର ଇନକମ୍ ନୁହେଁ, ଯେଉଁ ମାସକୁ ଯଦି ମୋର 5000 ଟଙ୍କା ବି ବାହାରିଲା ନା, ମୁଁ ଭାବେ ସେଇ 5000 ଟଙ୍କା, କାହିଁକିନା ମୋ କଷ୍ଟ ମେହନତର ପଇସା ସେଟା। ତ ସେଇଟା ମୋତେ ଗୋଟେ ଖୁସି ଦିଏ, ମୁଁ ଜାଣିନି କାହିଁକି, ବଟ୍ ସେଇ ଜିନିଷଟା ମୋତେ କ'ଣ କୁହନ୍ତି ଇଣ୍ଡିପେଣ୍ଡେଣ୍ଟ ଭାବରେ ଦରକାର। ଆଉ ସେଇ 5000ରେ ମୋତେ ଏକ୍ସପ୍ଲେନେସନ୍ ଦେଇତେ ପଡ଼ିବନି ନା ମୁଁ କେଉଁଠି ସ୍ପେଣ୍ଡ କଲି। ଆକ୍ଚୁଆଲି କ୍ରିସ୍ ଡାଡ଼ି ସବୁ କିଛି ଦିଅନ୍ତି, କାହିଁକି ମିଛ କହିମି? ମୁଁ ଯେବେଠୁ ବାହା ହେଲିଣି, ମୋର ଯେତିକି ଖର୍ଚ୍ଚ, ମୋ ପିଲା ଛୁଆଙ୍କର ମୋର ଯାହା ବି ଦରକାର, ସବୁ କିଛି ଫୁଲଫିଲ୍ କରନ୍ତି। ଆଉ ମୁଁ ଏକ୍ସଟ୍ରା କିଣାକିଣି ଏଇଟା ଟିକେ କମ୍ କରେ, ବଟ୍ ସିଏ କୁହନ୍ତି ସବୁ କିଣ, ତୁମର ଯେଉଁଟା ପସନ୍ଦ ହେଉଛି ନେଇଯାଅ। ବଟ୍ ଆମେ ଇନକମ୍ ହିସାବର ଖର୍ଚ୍ଚ କରିବାଟା ହିଁ ଠିକ୍ ନା, ମୁଁ ସେଇ ହିସାବରେ କରେ। ଆଉ ଛୁଆ ପିଲା ହେଇସାରିଲା ପରେ, ଯେଉଁମାନଙ୍କର ଛୁଆ ପିଲା ଅଛନ୍ତି ଜାଣିଥିବେ ତ ଛୁଆ ପିଲାଙ୍କ ପିଛାରେ କେତେ ଖର୍ଚ୍ଚ ଆଜିକା ଜେନେରେସନ୍ ଖାସ୍ କରିକି। ତ ଆଗକୁ ଆଗକୁ ତ ଆହୁରି ଅଧିକ ଖର୍ଚ୍ଚ ଅଛି, କାହିଁକିନା ଦୁଇ ଜଣ ଛୁଆଙ୍କୁ ପଢ଼େଇ ଲେଖେଇକି, ଆଉ ଆମେ ତ କରୋଡ଼ପତି ନୁହେଁ କି ଆମ ବ୍ୟାକଗ୍ରାଉଣ୍ଡ ବହୁତ ଷ୍ଟ୍ରଙ୍ଗ ନୁହେଁ ନା। ଜଷ୍ଟ ଏବେ ଏବେ ଜଷ୍ଟ ଗୋଟେ ତାମାନେ 2% ଆଗକୁ, ତାମାନେ 100ର 2-3% ହିଁ ଆମେ ଅଛୁ ମୋତେ ଲାଗେ। କାହିଁକିନା ଆଜିକାଲି ସବୁଠି ଖର୍ଚ୍ଚ, କେଉଁଠି ଖର୍ଚ୍ଚ ନାହାନ୍ତି କହିଲେ ତ ଏତେ ଦେଖ ଲୋକ ଦେଖିନେ ଭାବୁଛନ୍ତି କି କ'ଣ କୁହନ୍ତି, ଏମାନଙ୍କର ତ ବହୁତ ପଇସା ଅଛି, ବଟ୍ ସେଟା ହେଲା ମିଛ ଆଜ୍ଞା। ଘରଟା ଆମେ କରିଛୁ, ଘରଟା ରହିବା ପାଇଁ ନିହାତି ଦରକାର।
ଛୁଆ ତ ପଢ଼ିବା ପାଇଁ ପଢ଼େଇବାଟା ନିହାତି ଦରକାର। ଆଉ କପଡ଼ା କ'ଣ ପିନ୍ଧିବେନି ନା, ତ କପଡ଼ାଟା ପିନ୍ଧୁଛନ୍ତି, ସେତିକି ଖାଉଛନ୍ତି, ରହୁଛନ୍ତି। ଆଉ ଭବିଷ୍ୟତ କହିତେ ଗଲେ କ'ଣ ଅଛି କହିଲେ, ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ଜବ୍ କି? ଆମର ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ ନା। ତ ସିଏ ଯେଉଁଟା ଆଣୁଛନ୍ତି ଆମେ ଖାଉଛୁ, ରହୁଛୁ। ଆଉ ଗୋଟେ ହେଲା ଛୁଆଙ୍କ ସ୍କୁଲ ଫିସ୍, ଏସବୁ। ଆଗ ବର୍ଷକୁ ଆଉ ଜଣେ ଆଡ଼୍ ହେଇଯିବ, ତ ଡବଲ୍ ଖର୍ଚ୍ଚ ହେଉଛି ନା ନାହିଁ ଦିନକୁ ଦିନ? ତାପରେ ଆମ ହେଲ୍ଥ କଥା, ସେଠି ଶାଶୁ ଶ୍ୱଶୁର ଗାଁରେ ରହୁଛନ୍ତି, ରିଲେଟିଭ୍ସ ଯେଉଁମାନେ ବି ଯେଉଁ ଅଳ୍ପ ବହୁତ ଆମେ ଓଡ଼ିଶା ଯାଉଛୁ ଆସୁଛୁ, ସେ ସବୁ ଖର୍ଚ୍ଚ ଦେଖିଲା ବେଳକୁ କିଛି ବି ନୁହେଁ। ସେ ଇନକମ୍ କେଉଁ କଣକୁ ନୁହେଁ। ବହୁତ ଜଣଙ୍କୁ ଲାଗେ ବହୁତ ସାରା ଇନକମ୍ କରୁଛନ୍ତି, ଇଏ କରୁଛନ୍ତି, ବଟ୍ ସେଇଟା କିଛି ବି ନୁହେଁ। କାହିଁକି ନା ଦୂର ପର୍ବତଟା ଦେଖିଛନ୍ତି ନା, ବହୁତ ସୁନ୍ଦର ଲାଗେ। ଦୂରରୁ ଦେଖିନେ ହିଁ ବହୁତ ସୁନ୍ଦର ଲାଗେ। କାହିଁକିନା ପାଖକୁ ଗଲେ ତା'ର କେଉଁଟା ଖାଲ ଢିପ, ଯେଉଁଟାକି ଚଢ଼ାଣିଟା କେତେ କଷ୍ଟ, ସେଇଟା ପାଖକୁ ଗଲେ ହିଁ ଜଣାପଡ଼େ। ତ ସମସ୍ତଙ୍କ ଲାଇଫ୍ର ମୋତେ ଲାଗେ କାହା ଲାଇଫ୍ର ପ୍ରୋବ୍ଲେମ୍ସ ନାହିଁ ବୋଲି ନାହିଁ, ସମସ୍ତଙ୍କର ଅଛି। ବଟ୍ ସେଇ ପ୍ରୋବ୍ଲେମ୍ ଭିତରୁ ଲାଇଫ୍କୁ ଆମେ ବଞ୍ଚିବା, ଏଇଟା ହିଁ ଲାଇଫ୍। ଆଉ ଏଇଟା ତ ସୁଖ ଦୁଃଖ, ଆଉ ଗୋଟେ ହେଲା କଷ୍ଟ ଭଲ, ଦୁଇଟା ହାଙ୍ଗ ଲାଗିକି ହିଁ ଚାଲେ ନା, ଲାଗିକି ଅଛି ଲାଇଫ୍ ମାନେ ସେଇଆ। ତ ମୋତେ କ'ଣ ଲାଗେ ନା, ମୁଁ ସେଇ ଷ୍ଟ୍ରଗଲ୍ ଭିତରେ କିଛି ନା କିଛି ହେଲ୍ପ କରିନେ ଛୁଆଙ୍କ ସ୍ନାକ୍ସ ଖର୍ଚ୍ଚଟା ତ ଉଠିଯିବ ନା, ମୋତେ ସେଇ ଫିଲିଙ୍ଗ ହିଁ ଆସେ। ତ ବେଳୁ ଆଉ ମୁଁ ମୋ ମମିକି ଦେଖିଛି, ମୋ ଡାଡ଼ିକି ବହୁତ ମାନେ ବହୁତ ସପୋର୍ଟ କରୁଛନ୍ତି। ଆଉ ମମି ଯଦି ସପୋର୍ଟ ନ କରିଥାନ୍ତେ, ଆମେ ତିନି ଜଣ ଜାଣିଥିବେ ଝିଅ ଛୁଆଙ୍କର କେଉଁ ଜିନିଷଟା ନହେଲେ ହେବ କହିଲେ। ତ ଆମକୁ ବଡ଼, ଅବଶ୍ୟ ସେତେବେଳେ ଆମେ ଏତେ ଖର୍ଚ୍ଚ ଇଏ ସବୁ କରିନାହୁଁ, ବଟ୍ ସେତେବେଳର ବି ତାଙ୍କୁ ବଡ଼ କରିକି, ଦୁଇଟା ଝିଅଙ୍କୁ ବାହାଘର କରିକି, ବାହିର ଜାଗାରେ ଜାଗା କିଣିକି, ଘର କରିକି, ତାପରେ କ'ଣ କୁହନ୍ତି, ଆମ ମୁନୁ ବହୁତ ଭଲ କଲେଜ ପଢ଼ିଛି, ସ୍କୁଲ ପଢ଼ିଛି, ସବୁଟା ତାକୁ, କାହିଁକିନା ମୁଇଁ ଝଗଡ଼ା କରି କରିଥିଲି ସେ ଜିନିଷଟା। ଆଉ ମୋ ଡାଡ଼ି ଏତେ ଖର୍ଚ୍ଚ କରିବାକୁ ଚାହୁଁଥିଲେନି, ବଟ୍ ମୁଁ କହିଲି ନା, ଏବେ ଟିକେ ପରିସ୍ଥିତି ସୁଧାର ଅଛି ମାନେ ଜଣେ ତ ବି ଫ୍ୟୁଚର୍ ଭଲସେ ସେଟ୍ ହଉ। ମୋର ଫିଲିଂ ହେଲା ସେଇଆ। ତ ଏବେ ଆମ ପିଲା ଛୁଆ ଆମେ ଯେଉଁ କଷ୍ଟଟା କରୁଛୁ ସେମାନେ ନ କରନ୍ତୁ। ଆଉ ମୁନୁ ହେଲା ମୋତେ ଝିଅ ଟାଇପ୍ର ଇଏ, ସିଏ ମୋ ଭଉଣୀ, ବଟ୍ ମୁଁ କେବେ ବି ତାକୁ କ'ଣ କୁହନ୍ତି, ମୋ ଧନ କ୍ରିଶକୁ ଯେତିକି ଇମ୍ପୋର୍ଟାନ୍ସ ଦିଏ, ତାକୁ ବି ସେତିକି ଇମ୍ପୋର୍ଟାନ୍ସ ଦିଏ ମୋ ଲାଇଫ୍ର। ଆଉ ସିଏ ମୋ ପାଇଁ ସବୁବେଳେ ଛୋଟ। ସିଏ ଅବଶ୍ୟ ସିଏ ବଡ଼ ହେଇଗଲାଣି କି ଜବ୍ କଲାଣି, ଇଏ କଲାଣି, ମୋ ଆଖି ଆଗରେ କିନ୍ତୁ କେବେ ବି ସେ ବଡ଼ ହେବନି, ସେ ଛୋଟ ହିଁ ଛୋଟ ହିଁ ରହିବ। ତ ସିଏ କ'ଣ କୁହନ୍ତି, ବଟ୍ ଏବେକା ଖର୍ଚ୍ଚକୁ ଦେଖିଲେ ବହୁତ କିଛି ଖର୍ଚ୍ଚ ଅଛି। ତ ମୋତେ ଲାଗେ ମୁଁ ଯେଉଁ ଜିନିଷଟା ବି କରେ, ଅଳ୍ପ କିଛି ଇନକମ୍, ଆଉ ମୁଁ ବହୁତ ମାନେ ବହୁତ ଷ୍ଟ୍ରଗଲ୍, ମୁଁ କାହାକୁ ବି ଦୋଷ ଦିଏନି ୟା ପାଇଁ, କାହିଁକିନା ଆମେ ଲାଇଫ୍ର ଷ୍ଟ୍ରଗଲ୍ ଆମ ନିଜ ପାଇଁ କରିବା। ଲୋକ କହିବା ଲୋକ ବହୁତ କିଛି କହିବେ, ତୁମେ ଭଲସେ ଚାଲୁନ, କହିବା ଲୋକ କହି ତାଙ୍କ ପାଟି ଅଛି କହିବା ପାଇଁ, ତ ଆମେ ତାଙ୍କୁ
ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏତିକି ଭିତରେ ବହୁତ କମ୍ ସ୍ପେସ୍ରେ ଜମା ଚାରିଟା ଥାକରେ ଦେଖନ୍ତୁ ମୋ ଲୁଗା ଫୁଲ ହେଇଗଲା। ଆଉ ଏଇଠି ସବୁ ନାଇଟି, ଉପରଟା ପୁରା ସେ ଯୋଉ ବକ୍ସଟା ପୁରା ନାଇଟି ରଖିଦେଲି। ଆଉ ଏତିକି ତ ଏବେ ଦେଖା ବି ସୁନ୍ଦର ହେଲା। ଆଉ ମତେ ଯିଏ ବି ଆସିନେ ଛୋଟ ଷ୍ଟୋର ଟାଇପ୍ର ହେଇଗଲା। ଆଉ ଯିଏ ବି ଆସିଲେ ତାଙ୍କୁ ଦେଖେଇତେ ସୁବିଧା ହବ। ଏଇଠି ହଲରେ ବସିଲେ ଆରାମସେ ଦେଖିନେଲେ, କାହିଁକି ନା ଭିତରେ କ୍ରିଶ ଡାଡି କାମ କରତେ ଟିକେ ହଇରାଣ ହଉଛନ୍ତି, ସେଇଥିପାଇଁ ତାଙ୍କ ରୁମଟା ପୁରା ଖାଲି କରିଦେଲି ତାଙ୍କ ପାଇଁ। କେମିତି ଲାଗିଲା କହିବେ। ଏଇ ଦେଖନ୍ତୁ, ଏଇ ସ୍ପେସଟା ଖାଲି ଥିଲା ନା, ତ ଏଇଠି ଗୋଟେ ଲଗେଇଦେଲି ମୋ ଜିନିଷ। ତ ଚାଲନ୍ତୁ, ଏ ରୁମ୍ର କଣ୍ଡିସନ ଦେଖାଉଛି। ରୁମ୍ଟା ପୁରା ଫାଙ୍କା।
ଦେଖିଲେ ତ, ମୋ ମିନି ସପ୍ ରେଡ଼ି କରିସାରିଲା ପରେ ଅସୁବିଧାଟା ଏବେ କ'ଣ ହେଉଛି ମୁଁ କହୁଛି, ଶୁଣନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ କ'ଣ ନା, ଆମେ ବିଜନେସ୍ ଘରୁ କରୁଛନ୍ତି। ଘରୁ କଲାବାଲାଙ୍କର ବେନିଫିଟ୍ କ'ଣ ଦେଖନ୍ତୁ। ଘରୁ ଯେଉଁମାନେ କିଣନ୍ତି ବି ତାଙ୍କର ବି ବେନିଫିଟ୍, ବିକିଲା ବାଲାଙ୍କର ବି କ'ଣ ନା ପ୍ରୋବ୍ଲେମ୍, ବହୁତ ସାରା ପ୍ରୋବ୍ଲେମ୍ ବିକିଲା ବାଲାଙ୍କର। କିଣିଲା ବାଲା ଏନି ଟାଇମ୍ ପ୍ରଫିଟ୍ରେ ରହିବେ, କାହିଁକି ନା ସେମାନେ କମ୍ ରେଟ୍ର ପକ୍କା ଦିଅନ୍ତି। ମୋ ଭାବନା ହେଲା ସେଇଆ, କାହିଁକିନା ଆମକୁ ରେଣ୍ଟ ବଢ଼ିବାର ନାହିଁ, କିଛି ନାହିଁ କି ତୁମେ ଯାଇକି ସପ୍ର ଘଣ୍ଟା ଘଣ୍ଟା ବସିବା ନାହିଁ, ତୁମ ଘର କାମ ସହିତ ତୁମେ ବିକୁଛ। ତ ସେଇଥିପାଇଁ କ'ଣ କୁହନ୍ତି, ଗୋଟେ ବେନିଫିଟ୍ ଯେଉଁମାନେ କିଣୁଛନ୍ତି ତାଙ୍କୁ ଦୁଇ ପଇସା କମ୍ର ହିଁ ମିଳିବ କେବେ ବି ମାର୍କେଟ ରେଟ୍ଠୁ, କାହିଁକି ନା ମାର୍କେଟ ରେଟ୍ର କ'ଣ କୁହନ୍ତି। ଆଉ ଗୋଟେ ହେଲା କିଛି ଜଣ କ'ଣ କୁହନ୍ତି, ପଇସା ଏ ମାସ ଦେଇପାରିବୁନି ଆଗ ମାସ ବୋଲି ରଖିକି ବି ନେଇଯାଉଛ, ସେଟା ଗୋଟେ ବେନିଫିଟ୍ ରହୁଛି। ଆଉ ଆମେ କିନ୍ତୁ ଯେଉଁଠୁ ଆଣୁଛୁ ସେଠି ଟଙ୍କାଟେ ରଖିବାର ନାହିଁ ଆଉ ଟଙ୍କାଟେ କମ୍ କରିବାର ନାହିଁ। ତାଙ୍କର ଫିକ୍ସ ଯେଉଁ ରେଟ୍ ଦେଉଛନ୍ତି ସେ ସେଇ ରେଟ୍। ଆମେ ବି କିଣିଛୁ, ମୁଁ ବି ଏତେ ଦିନ ହେଲା କିଣୁଥିଲି ନା, ବଟ୍ ଏବେ କ'ଣ ନା ପ୍ରୋବ୍ଲେମ୍ କ'ଣ ହେଉଛି ନା, ବହୁତ ଲୋକଙ୍କର ବହୁତ ଚିନ୍ତାଧାରା। ତାଙ୍କୁ କ'ଣ ଲାଗେ ନା, ତମେ ବହୁତ ଜଣ ଅଛନ୍ତି କ୍ୱାଲିଟି ଦେଖିବେନି, ପ୍ରାଇସ୍ ଦେଖିବେନି। କଷ୍ଟମର୍ ବହୁତ ଟାଇପ୍ର ରୁହନ୍ତି, ମୁଁ କାହାକୁ ନିନ୍ଦୁନି, ଯାହା ନେଚର୍ ଯେମିତିଆ। ବହୁତ ଜଣଙ୍କୁ ଲାଗେ କ'ଣ ନା, ତାଙ୍କୁ କ୍ୱାଲିଟି ମ୍ୟାଟର୍ କରେନି, ପଇସାଟା ମ୍ୟାଟର୍ କରେ। ପଇସା ମାନେ କ'ଣ, ସେମାନେ ବହୁତ ଶସ୍ତା ଜିନିଷ ଚାହାନ୍ତି। ଆଉ ଗୋଟେ ହେଲା କ'ଣ ନା, ଯେଉଁମାନେ କପଡ଼ା ଚିହ୍ନିଛନ୍ତି ତାଙ୍କୁ ଏକ୍ସପ୍ଲେନେସନ୍ ଦେବା ଜରୁରୀ ନାହିଁ। ବହୁତ ଜଣ ଅଛନ୍ତି ମୋ ପାଖରେ ରେଗୁଲାର କଷ୍ଟମର୍ ହେଇଗଲେଣି, ଯେଉଁମାନେ କି କପଡ଼ା ଭଲ ଖୋଜନ୍ତି, ଡିଜାଇନ୍ ଭଲ, ଅପଡ଼େଟ୍ ରୁହନ୍ତି, ତ ତାଙ୍କୁ ମୋତେ ଏକ୍ସପ୍ଲେନ୍ କରିବାକୁ ହିଁ ପଡ଼େନି। ଆଉ କିଛି ଜଣ ଅଛନ୍ତି ଭାରି ଖିଚଖିଚ ଅଛନ୍ତି। ତ ସମସ୍ତଙ୍କୁ କ'ଣ କଷ୍ଟମର୍ ନା ଆମ ହାତର ପାଞ୍ଚଟା ଆଙ୍ଗୁଳି ସମାନ ନାହିଁ, ସମସ୍ତେ କ'ଣ ସମାନ ରହେ? ତାଙ୍କ ଚିନ୍ତାଧାରା କ'ଣ ନା, ସେ ମଡ଼େଲର ମୁଁ ଶାଢ଼ୀଟା ଦେଖିଛି ବହୁତ ଶସ୍ତା। ତ ଆରେ ଶସ୍ତା ହେଲେ କ'ଣ ହେଲା, ସେଇ ମଡ଼େଲର ଦେଖନ୍ତୁ ଆମର ଶାଢ଼ୀ ଷ୍ଟାର୍ଟ ହେଇଯାଉଛି 200-300 ଟଙ୍କାରୁ ବି। ତୁମେ କଟନ୍ର ଦେଖ, ସେଇ ଶାଢ଼ୀ ପାଇବ 2000, 3000, 5000 ପର୍ଯ୍ୟନ୍ତ ସେଇ କଟନ୍ ଶାଢ଼ୀର ହିଁ ଅଛି। ବଟ୍ ତା ଡିଫରେନ୍ସଟା ବହୁତ ଜଣ ଜାଣିଛନ୍ତି। ତ ସେଇଥିପାଇଁ ମୁଁ ଆଉ ସେ ଯେଉଁ ଶସ୍ତା ଜିନିଷ ଗୁଡ଼ାକ, ସତ କଥା, ଷ୍ଟାର୍ଟିଂରୁ ମୁନୁ ମୁଁ ଆଣିବାକୁ ଚାହୁଁ ପ୍ରାୟ, ତ ଆମକୁ ସେ କ୍ୱାଲିଟିଟା ଭଲ ଲାଗେନି। ସେ ବରଂ ଅଳ୍ପ ସେଲ୍ ହଉ, ସେ ଯେଉଁ ଶସ୍ତା ଜିନିଷ ଆଣିକି ରଖିଲା ମାତ୍ରେ ମୁଣ୍ଡ ବିନ୍ଧା, କାହିଁକିନା ଯେଉଁ ଭଲ କଷ୍ଟମର୍ ଥିବେ ନା, ସେମାନଙ୍କୁ ପସନ୍ଦ ଆସିବନି। ତ ମୋତେ ଲାଗେ ସ୍ଲୋ ପ୍ରୋସେସ୍ର ଚାଲୁ ବିଜନେସ୍, ବଟ୍ ଆମେ ଯେଉଁ କ୍ୱାଲିଟିଟା ଦେଉଛନ୍ତି କମ୍ପ୍ଲେଣ୍ଟ ନ ଆସୁ ଆଉ କପଡ଼ା ଆଖି ବନ୍ଦ କରିକି ଟ୍ରଷ୍ଟେଡ଼୍ ରହୁ ସେଇ ଜିନିଷଟା। ଆଉ ଗୋଟେ ହେଲା, କଟନ୍ ଉପରେ କଲର୍ ଗ୍ୟାରେଣ୍ଟି କେହି ବି ଦେଇପାରିବେନି, କାହିଁକିନା ଡାର୍କ କଲର୍ ଗୁଡ଼ା ମ୍ୟାକ୍ସିମମ୍ ଯେତେ ବି ଭଲ କଷ୍ଟଲି ଶାଢ଼ୀ ହଉ, ଯାହା ବି ହଉ, ତା ଦେହରୁ କଲର୍ ଟିକେ ଯିବା କଥା ଯିବ। ତ କଟନ୍ ଉପରେ ଆମେ ଗ୍ୟାରେଣ୍ଟି, ଆମେ ଯେତେ ହଜାର ଟଙ୍କିଆ କିଣିଲେ ବି ସେମାନେ ଗ୍ୟାରେଣ୍ଟି ଦିଅନ୍ତିନି କଟନ୍ ଉପରେ। ଆଉ ସିଲ୍କ ଉପରେ ଲମ୍ବା ଚଉଡ଼ା ଇଏ ସବୁ ତ ବହୁତ ଭଲ ହିଁ ରୁହେ ଆଉ ସବୁ ଟାଇପ୍ର ରହିଛି। ତ ଆମେ ଡାଇରେକ୍ଟ ଯାଇକି ଯେହେତୁ ଆମେ ପରଚେସ୍ କରୁଛୁ, କାହିଁକି ନା ଆମେ ଜିନିଷ ଡାଇରେକ୍ଟ ଯାଇକି ପରଚେସ୍ କରୁଛୁ, ତ ଆମେ କ୍ୱାଲିଟି ଚେକ୍ କରିକି ତାପରେ ପ୍ରାଇସ୍ ଦେଉଛୁ। ସେଇ ହିସାବରେ ହଁ, ଏଇଟା ଠିକ୍ ଅଛି ଲାଗିନାହିଁ, ନେଇକି ଆସୁଛୁ। ତ ସମସ୍ତେ ସେଟାକୁ ବୁଝନ୍ତିନି। ଆଉ ଗୋଟେ ଦେଖନ୍ତୁ, ଘରୁ କରିନେବେ, ହାର୍ଡ଼ୱାର୍କ ତ ବହୁତ ରହୁଛି, କାହିଁକି ନା ଦେଖନ୍ତୁ, ମୁଁ ଛୁଆକୁ ଧରିକି ତାପରେ ଗୋଟେ ଦିନ ପୁରା ପଳାଉଛି ଆମର। ଯେତେବେଳେ ଆମେ ଯାଉଛୁ ଜିନିଷଟା ଆଣିବାକୁ, ଗୋଟେ ଦିନ ଖର୍ଚ୍ଚ ତ ଯାହା ଅଛି ଛାଡ଼ନ୍ତୁ, ତ ନିଜେ ଜାଣିଥିବେ ମାର୍କେଟକୁ ଆମେ ଟିକେ ଗଲାବେଳକୁ ଖର୍ଚ୍ଚ ରହୁଛି। ତ ଆମେ ଡାଇରେକ୍ଟ, କାହିଁକି ନା ଏତେ ଜିନିଷ ନେଇକି ତ ଆମେ ଆଣିପାରିବୁନି ନା, କି ମେଟ୍ରୋ କି ବସ୍ର ଉଠା ଚଢ଼ା ତ କରିପାରିବୁନି, ତ ଡାଇରେକ୍ଟ ବୁକିଂ ହିଁ ରହିବ। ତ ଗୋଟେ ଦିନର ସେଇଠି କେତେ ଟଙ୍କା ଖର୍ଚ୍ଚ ଥିବ ଜାଣିପାରୁଥିବେ। ଆଉ ତାପରେ ହେଲା, ଯେତେବେଳେ କଷ୍ଟମର୍ ଆସୁଛନ୍ତି ଦେଖିବାକୁ, ସେମାନେ ଜରିରୁ ଖୋଲିକି ମନ ଇଚ୍ଛା ଦେଖନ୍ତି। ତାଙ୍କୁ ତ କିଛି କହିହେବନି ନା, ଯେହେତୁ କଷ୍ଟମର୍ ତାଙ୍କ ସାଟିସ୍ଫାଏ ପାଇଁ ଦେଖିବେ। ଆଉ କ'ଣ କୁହନ୍ତି, ସେ ଶାଢ଼ୀ ସବୁ ଫୋଲ୍ଡ କରିକି ପୁଣି ସାଇଜ୍ କରିକି ରଖିବାଟା, ସେଟା ବି ଗୋଟେ କାମ। ସେଟା ଜଣା ପଡ଼େନି, ବଟ୍ ଆମକୁ କଷ୍ଟ ହିଁ ସେଟା ବି, କାହିଁକିନା ସେଟା ପୁଣି ତୁମେ ଫୋଲ୍ଡ କରିକି ରଖିବ। ତ ସେଇ ହିସାବର ଗୋଟେ ଶାଢ଼ୀ ଉପରେ ତୁମକୁ ଯଦି 100-200 ଟଙ୍କା ନ ବାହାରିଲା, ତାହେଲେ ଶାଢ଼ୀ ସେଲ୍ କରି କିଛି ଫାଇଦା ନାହିଁ। 100 200, ଗୋଟେ ଗୋଟେ ଶାଢ଼ୀରୁ 300 ଟଙ୍କା ବି ବାହାରିବା ଦରକାର। ତ ସେଇ ହିସାବର ତ କିଛି ଲୋକ ବୁଝିଛନ୍ତି, ଯେଉଁଟାକି ତାଙ୍କୁ ଏକ୍ସପ୍ଲେନେସନ୍ ଦେବାକୁ ବି ପଡ଼େନି, ସେମାନେ କ୍ୱାଲିଟି ଆଉ ଇଏ ସବୁ ଦେଖିକି ଖୁସି ହେଇକି ନେଇଯାଆନ୍ତି। ଆଉ କିଛି ଜଣ ଅଛନ୍ତି ଯେଉଁମାନେ କି କ୍ୱାଲିଟି ଦେଖିବେନି, କିଛି ଦେଖିବେନି, ଆଖି ବନ୍ଦ କରି ଆସିବେ। ଆଉ ଗୋଟେ ହେଲା କ'ଣ କୁହନ୍ତି, ଆଉ ଆମେ ଯେଉଁ ଏରିଆରେ ରହୁଛୁ ସେଠି ପ୍ରିମିୟମ୍ ମାନେ ବହୁତ ରେଟ୍ ବାଲା ଶାଢ଼ୀ କେହି ୟୁଜ୍ ଏତେ କରନ୍ତିନି, ପ୍ରିମିୟମ୍ ନର୍ମାଲି ଶାଢ଼ୀ। ତ ମୁଁ କ'ଣ କରିଛି ନା, ମିଡ଼ିୟମ୍ ରେଞ୍ଜର ଆଣିକି ରଖୁଛି, ନା ପୁରା ହାଇ ରଖୁଛି ନା ପୁରା ଲୋ ରଖୁଛି, କାହିଁକିନା ମୁଁ ଭାବିଛି ସେ ଯେଉଁ ଲୋ କ୍ୱାଲିଟିଟା ରଖିବା ହିଁ ବେକାର, କାହିଁକିନା ସେ ଯେଉଁ ଡେଲି ୱେର୍ ଶାଢ଼ୀ ଆଉ ଏତେ କେହି ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ଆଉ ସେ ଶାଢ଼ୀ ହେଲା 200, 250, 350 ଏମିତିର ଯେଉଁ ଠେଲାବାଲା ଆସିକି ବି ଆମର ଏଠି ବିକି ଦେଉଛନ୍ତି ସେ ଶାଢ଼ୀ, କ'ଣ କୁହନ୍ତି। ଆଉ ସେଇ ଯେଉଁ ପ୍ରିଣ୍ଟ ଗୁଡ଼ା ନୁହେଁ ନା, ସେଇଟା ହିଁ କଷ୍ଟଲି ସିଲ୍କର ଆସୁଛି। ଗୋଟେ ଗୋଟେ ସିଲ୍କ ଯେଉଁମାନେ ପିନ୍ଧନ୍ତି ଜାଣିଥିବେ, ଗୋଟେ ଗୋଟେ ସିଲ୍କ ଶାଢ଼ୀ ଦେଖାହେଉଥିବ ବହୁତ ପ୍ଲେନ୍, ବଟ୍ କଷ୍ଟ ବହୁତ ଅଧିକ ରୁହେ। ତ ସେଇଥିପାଇଁ ସେସବୁ ଜିନିଷ ହଟେଇକି ଏବେ କ'ଣ କୁହନ୍ତି, ନର୍ମାଲ୍ ବାଲା ହିଁ ସେଲ୍ କରୁଛି। ଦେଖାଯାଉ ଆଗକୁ କ'ଣ ହେଉଛି। ବଟ୍ ବିନା କଷ୍ଟର ଆଉ କମ୍ପିଟିସନ୍ ମାର୍କେଟର ଆଜିକାଲି ଏକାଥରେ ମୋର ସେଲ୍ ହେବ କହିବାଟା ମୁସ୍କିଲ। ଥରେ ଥରେ ଭଲସେ ସେଲ୍ ହେଇଯାଏ ଆଉ ଥରେ ଥରେ ରହିଯାଏ ଜିନିଷ। ତ ସେଟା ବିଜନେସ୍ କହିଲା ପରେ ଆଉ ଗୋଟେ ମୋର ତ ମାର୍କେଟ ନୁହେଁ ନା, ମାର୍କେଟର ଦୋକାନ ନୁହେଁ ନା, ଏଇଟା ଘରୋଇ ଯେହେତୁ ସେମିତି ଅପ୍ ଆଣ୍ଡ ଡାଉନ୍ ଚାଲିଥିବ। ତ ହୋପ୍, ଆଶା କରୁଛି ଆଗକୁ ଭଲ ହିଁ ସେଲ୍ ହଉ ଠାକୁରଙ୍କ ଦୟାରୁ। ଦେଖିବା ଆଗକୁ କ'ଣ ହେଉଛି, ଆଗକୁ ଯାହା ହେବ ଅପଡ଼େଟ୍ ଦେବି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.